Wow, that's so cute, right? See, baby, you will be sitting there. Hello, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଓଡ଼ିଆ କପଲ ଇନ୍ କାନାଡାକୁ। ଆଉ ଆମ ବାବୁ ତରଫରୁ ବି ଆପଣ ସମସ୍ତଙ୍କୁ ନମସ୍କାର। ସେ ଆଜିକାଲି ଜମା କୋଳରେ ରହିବାକୁ ପସନ୍ଦ କରୁନି। ସେ ରୋଲ୍ କରିବା ଶିଖିଗଲାଣି, କ୍ରଲ୍ କରିବା ଶିଖିଗଲାଣି। ତ ସେ କହୁଛି, ମୋତେ ଖାଲି ଫ୍ଲୋରକୁ ଛାଡ଼ ଆଉ ମୁଁ ପୁରା ଘର ଛିନଛତ୍ର କରିବି। ଖାଲି ହଲୁଛି, ଏପଟ ସେପଟ ହଉଛି। ଘର ବି ମୋର କାମ ବଢ଼ିଗଲାଣି, ସବୁବେଳେ କ୍ଲିନ୍ ରଖିବାକୁ ପଡୁଛି ହାଇଜିନିକ୍ ପର୍ପସ୍ ପାଇଁ, କାରଣ ଆଡ଼େ ସାଡ଼େ ଚଲାଚଲି କରୁଛି। ତ ଟିକେ ସେଫ୍ଟି ପାଇଁ ସବୁ ଆମେ ଜିନିଷପତ୍ର ବି କଢ଼ାକଢ଼ି କରିଦେଇଛୁ, ତାକି ତାର ମୁହଁ ହାତ କୋଉଠି ବାଜିବନି। ତ ଆଜିର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ଗୋଟେ ଜାଗାକୁ ଆମେ ନେଇକିରି ଯିବୁ। ଆକ୍ଚୁଆଲି ମୋର ନେକ୍ସଟ ୱିକ୍ ଠାରୁ ଜବ୍ ଷ୍ଟାର୍ଟ ହେଉଛି, ତ ମୁଁ ଭାବିଲି ଆପଣମାନେ ହିଁ ଫର୍ଷ୍ଟ ଲୋକ ଯେଉଁମାନେ କି ଆମର ଭିଡ଼ିଓ ଦେଖିକି ଜାଣୁଛନ୍ତି କି ମୁଁ ନେକ୍ସଟ ୱିକ୍ ଠାରୁ ଜବ୍ ଜଏନ୍ କରୁଛି। ମଣ୍ଡେ ଆମର ଲଙ୍ଗ ୱିକେଣ୍ଡ, ତ ମଣ୍ଡେ ଆମର ଛୁଟି ଅଛି। ତ ମୁଁ ଟ୍ୟୁସଡେ ଠାରୁ ବ୍ୟାକ୍ ଟୁ ୱାର୍କ। ଏଇଠି ବ୍ୟାକ୍ ଟୁ ସ୍କୁଲ ଯାଆନ୍ତି, ମୋର ବ୍ୟାକ୍ ଟୁ ୱାର୍କ। ତ 6 ମନ୍ଥସର ମ୍ୟାଟର୍ନିଟି କମ୍ପ୍ଲିଟ୍ ହେଇଗଲା ମୋର ଏଇ ବେବି ସାଙ୍ଗରେ। ତ ଆମେ ଚାଲୁ ଡେ କେୟାରକୁ। ମୁଁ ଆଜି ତାଙ୍କୁ ଫୋନ୍ କରିଥିଲି, ତ ସେମାନେ କହିଲେ କି ଆସିଯାଅ, ଟୁଅର୍ ନିଅ, ତାକି ଟିକେ ମନଟା ଶାନ୍ତି ହବ, ତାପରେ ଦେଖିକିରି ଛୁଆକୁ ଆଡ଼ମିସନ୍ କରେଇବ। ଆଉ ଏଇଠି ମୁଁ ବହୁତ ଡେ କେୟାର୍ସକୁ ଫୋନ୍ କଲି, ତ ସେମାନେ ସବୁ ଫୁଲ୍ ଅଛନ୍ତି। ଆଉ ସେମାନେ କହିଲେ କି ୱାନ୍ ଇୟର୍ ପୂର୍ବରୁ ଆପ୍ଲିକେସନ୍ ନିଅନ୍ତି ଡେ କେୟାର ପାଇଁ। ତ ଆମେ ଚାଲିଲୁ ଗୋଟେ ଡେ କେୟାର ଟୁଅର୍ ନେବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କୁ ବି ଆମ ସାଙ୍ଗକୁ ସାଙ୍ଗରେ ନେଇକିରି ଯିବୁ। ଆମେମାନେ ଡେ କେୟାରରେ ତାକୁ ଆଡ଼ମିସନ୍ କରେଇବୁ କି ନାହିଁ ଏପର୍ଯ୍ୟନ୍ତ କିଛି ଚିନ୍ତା କରିନୁ। ଏଇଠି ଅଛି କି 2 ଦିନ କରେଇ ପାରିବେ, 3 ଦିନ କରେଇ ପାରିବେ, ନହେଲେ 5 ଦିନ କରେଇ ପାରିବେ। ତ ଏପର୍ଯ୍ୟନ୍ତ ଆମେ ଭାବିନୁ କି କେତେ ଦିନ କ'ଣ କରେଇବୁ, କରେଇବୁ କି ନାହିଁ ବି ସେଇଟା ବି ଭାବିନୁ। ବହୁତ ଅପସନ୍ସ ଦେଖୁଛୁ, home day care, day care, elementary school କହୁଛି, ତାକୁ କ'ଣ ମଣ୍ଟେସରୀ ସ୍କୁଲ କୁହନ୍ତି ସେଇଟା। ତ we are steel ମାନେ ଏକ୍ସପ୍ଲୋରିଂ ଆମ ଧନ ପାଇଁ କେଉଁଟା ଭଲ ରହିବ, ଆମ ପାଇଁ କେଉଁଟା ଭଲ ରହିବ, କେଉଁଟା ସୁବିଧା ହେବ। ତ ସେଇଥିପାଇଁ ଆମେମାନେ ଯାଉଛୁ ଗୋଟେ ଡେ କେୟାର ଖାଲି ଟୁଅର୍ ନେବା ପାଇଁ। ଆମେମାନେ ଏବେ କିଛି ବି ଡିସାଇଡ଼୍ କରିନୁ, ଆମେମାନେ କରିବୁ ଡିସାଇଡ଼୍ ପରେ। ହ୍ୟାଲୋ, ଆମେମାନେ ଡିସାଇଡ଼୍ କରିବୁ ପରେ ଆପଣମାନଙ୍କୁ ମୁଁ ଅପଡେଟ୍ସ ଦେଉଥିବି କି କ'ଣ ଡିସାଇଡ଼୍ କଲୁ, କ'ଣ ନାହିଁ। ତ ଆଉ ସେଇଠି କେତେ କ'ଣ ଟଙ୍କା ନିଅନ୍ତି, କ'ଣ କ'ଣ ସୁବିଧା ଥାଏ, କ'ଣ ଦିଅନ୍ତି ଜିନିଷପତ୍ର, ତ ସବୁ ଯାଇକିରି ଆମେ ଦେଖେଇବୁ। ଆଉ ପରେ ମୁଁ କହିବି, କାରଣ ମୁଁ ବି ଏତେ ଡିଟେଲ୍ସରେ ଜାଣିନି। ଆଉ ଯଦି ସେମାନେ ଟୁଅର୍ କରିବାକୁ ଆଲାଉ କଲେ ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆମ ସାଙ୍ଗରେ। Bye bye. Hello. Yes, how are you?
And school age.
Okay, so he's not gonna stay in this room, right?
No. No.
Okay.
But you're gonna show them only. Okay, when you get to
ଏଇ ଯେଉଁ ରୁମ୍ଟା ଦେଖାଉଛନ୍ତି, ଏଇଟା ଟଡଲର ମାନଙ୍କ ପାଇଁ। ଟଡଲର ମାନେ ଦେଢ଼ ବର୍ଷରୁ ଅଢ଼େଇ ବର୍ଷ ପିଲାଙ୍କ ପାଇଁ। ଆଉ ଏବେ ଯେଉଁ ରୁମ୍କୁ ଯାଉଛୁ, ସେଇଟା ପ୍ରି ସ୍କୁଲ ଏଠି କୁହାଯାଏ। ପ୍ରି ସ୍କୁଲ ମାନେ ଅଢ଼େଇ ବର୍ଷରୁ ନେଇକି 6 ବର୍ଷ ପିଲାଙ୍କ ପାଇଁ।
Right? Yeah. Okay. This is good.
Pre school, right?
Yeah, preschool.
ତ ଯେମିତି ଜାଣିଲେ ଏଇଟା ପ୍ରି ସ୍କୁଲ। ତ ପ୍ରି ସ୍କୁଲରେ ପିଲାମାନଙ୍କୁ ଟିକେ ମାନେ ରାଇଟିଂ, ପେଣ୍ଟିଂ, ଡ୍ରଇଂ ଏଗୁଡ଼ା ବେଶୀ ଶିଖାନ୍ତି, ତାକି ପିଲାଙ୍କର ମେଣ୍ଟାଲ ସୋସିଆଲ ସ୍କିଲ୍ସ ବଢ଼ିବ। ଆଉ ତ ଆମେ ଚାଲିଲୁ ଏବେ। ଏଇଟା ଆଉ ଗୋଟେ ରୁମ୍ ଆମେ ଚାଲିଲୁ, ସେଟା ଟଡଲର ମାନଙ୍କ ରୁମ୍। ଟଡଲର ମାନେ ଯେମିତି କହିଲ ସେ ଦେଢ଼ ବର୍ଷରୁ ଅଢ଼େଇ ବର୍ଷ ପିଲାଙ୍କର। ଏଇଟା ବୋଧେ ଡାଇନିଂ ରୁମ୍ଟା, ଡାଇନିଂ ଆଉ ଆକ୍ଟିଭିଟି ରୁମ୍।
6 months birthday.
ତ ଚାଲନ୍ତୁ ଦେଖିବା।
Oh, really? Yeah.
Kids grow really fast.
I know, they grow so fast.
It's growing too fast.
You live here in Brooklyn?
Yeah, it's Vanguard Drive.
Vanguard. Not far from here.
Yeah. Yeah, not far. It's 1.5 kilometers.
Yeah. You wipe. Sanitizing solution. Bleach and water, you spray the wipe before you can put another side. And when they
ଏଇଠି ଦେଖାଉଛନ୍ତି କେମିତି ଏମାନେ ସେଫ୍ଟି ପ୍ରିକସନ୍ସ ନେଉଛନ୍ତି କୋଭିଡ଼ ପାଇଁ, କେମିତି ସାନିଟାଇଜ୍ ପ୍ରପରଲି କରୁଛନ୍ତି, ସବୁ ଜିନିଷ କ୍ଲିନିଂ, ସାନିଟାଇଜେସନ୍ ସେଇ ସବୁ ଦେଖାଉଛନ୍ତି ଏମାନେ।
That one in the washroom, you cannot use. And Yeah, so it has to be this one you use in the classroom.
In the room, right? Okay.
Can you believe that there were 12 kids in this room today?
Right.
And these are some of the work they did.
So they do snacks and everything by themselves, right?
Yeah, but not the babies. Not some toddlers. Some
ତ ଆମେ ଚାଲିଲୁ ଇନଫାଣ୍ଟ ରୁମ୍। ତ ଇନଫାଣ୍ଟ ରୁମ୍କୁ ଯିବା ପାଇଁକି ଫାର୍ଷ୍ଟ ଜୋତା ଫୋତା କାଢ଼ିବାକୁ ପଡ଼ିବ, କାହିଁକି ନା ବହୁତ ସେଫ୍ଟି ସେମାନଙ୍କ ପାଇଁ ଦରକାର, ସବୁଠୁ ଛୋଟ ପିଲାଙ୍କ ପାଇଁ। ତ ଚାଲନ୍ତୁ ଭିତରେ ଦେଖିବା କେମିତି ରୁମ୍ଟା ଥାଏ।
Are you excited? Are you excited?
He is not.
Yeah, if you can take him off.
Okay, that's, oh, so many cribs. Yeah, it's so clean.
Has to be.
Okay, so they sleep here?
They sleep, each of them will get a crib. And you can see, do you notice there are no blankets and no You know why?
Yeah, no bed sheets, right?
They're in the laundry. At the end of every day, we have to take out the sheets and the blankets and wash. And then we have to sanitize here. In the morning, before they sleep, then we have to put it back.
So all kids sleep together at a time?
No.
No?
In this room, no, they sleep at their own time. They are the boss. Yeah. These other ones, they sleep 12:30 to 2:30.
That's right.
But these ones, no. Because at this age, they sleep whenever they want.
Whenever they want.
Right, that's right.
They are the boss.
Yeah, because he also doesn't have time. Whenever he rubs his eyes, I put him for sleep.
That's how it is. And then they play here, you can see. And then if you can notice, their toys are different.
ତ ଏଇଠି କହୁଥିଲେ କି କେମିତି କ୍ଲିନିଂ, ସବୁ ଜିନିଷ କ୍ଲିନ୍ କରନ୍ତି ସବୁଦିନ। ପିଲା ଗଲା ପରେ କ୍ଲିନ୍ କରିବେ, ଆସିଲା ବେଳକୁ ପୁରା ସଫା ଥିବ ଯେମିତି ସବୁକିଛି। ତାପରେ ପିଲାମାନେ ମାନେ ଗୋଟେ ରୁମ୍ରେ ତିନି ତିନିଟା ଟିଚର୍ ଥାଆନ୍ତି ଏକା ସାଙ୍ଗରେ। ମାନେ ଗୋଟେ ଟିଚର୍ ବି ଯାଇପାରିବନି ବ୍ରେକ୍ରେ, ବ୍ରେକ୍ରେ ଗଲେ ଆଉ ଜଣେ ତାକୁ ରିପ୍ଲେସ୍ କରିବ। ଆଉ ସମସ୍ତଙ୍କ ଆକ୍ଟିଭିଟି ରିପୋର୍ଟ ରଖନ୍ତି ଏଠି ଏମାନେ ମେଣ୍ଟେନ୍ କରିକି, କିଏ କେତେ ଟାଇମ୍ରେ ଶୋଉଛି, ଉଠୁଛି, ଖାଉଛି, ସବୁ ଜିନିଷର।
Sit there and play or eat?
Yeah, whatever they want to do.
Oh wow, that's so cute, right? See, baby, you will be sitting there. Oh, this is nice.
You can see all the nice things the teachers put. Sorry.
Small high chair and
And this is their washroom. Teachers are not allowed to use these washrooms.
ତ ଇଏ କହୁଥିଲେ କି କେମିତି ଏଇ ରୁମ୍ ୱାସରୁମ୍ଟା କ୍ଲିନ୍ ରଖନ୍ତି ଆଉ ଟିଚର୍ ମାନଙ୍କୁ ବି ଏଟା ଆଲାଉଡ଼ ନାହିଁ, ଏଇଟା ଖାଲି ପିଲାମାନଙ୍କ ପାଇଁ।
Some babies
ଆଉ ଏଠି ଯିଏ ଆସନ୍ତି, ସବୁ ଟିଚର୍ ମାନଙ୍କର ପ୍ରପର୍ କ୍ରିମିନାଲ୍ ଚେକ୍ ହୁଏ, କ୍ରିମିନାଲ୍ ଭେରିଫିକେସନ୍, ଆଉ ବହୁତ ଗଭର୍ଣ୍ଣମେଣ୍ଟ ତରଫରୁ ଚେକ୍ ବି ବହୁତ କିଛି ହୁଏ ଏମାନଙ୍କର। ତାପରେ ଏମାନେ ଏଠି ଜଏନ୍ କରିପାରନ୍ତି।
The vulnerable sector check. Okay, let me remove this so that you can
ତ ଏଇଟା ତାଙ୍କର କିଚେନ୍ ରୁମ୍। ଏଇଠି ନା ବାସନ ଧୋଇବା ପାଇଁ ବି ଅଛି, ଡିଶ୍ ୱାଶର ଅଛି, ମାଇକ୍ରୋୱେଭ୍ ଅଛି, ଫ୍ରିଜ୍ ଅଛି, ସାନିଟାଇଜ୍ କରିବାକୁ ବି ଅଛି। ଆଉ ବାହାରୁ ଖାଇବାଟା କେଟର୍ଡ କରାଯାଏ। ଆଉ ଯେଉଁ ଛୁଆମାନେ ଯେମିତି ଛୋଟ ଛୁଆମାନେ ହେଲେ କିନ୍ତୁ 6 ମାସ ଉପରେ ହେଲେ ଯେଉଁମାନେ କି ଖାଉଛନ୍ତି, ତାଙ୍କୁ ବ୍ରେକଫାଷ୍ଟ, ଖାଇବା, ଲଞ୍ଚ ସବୁ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯଦି ବ୍ରେଷ୍ଟ ମିଲ୍କରେ ଅଛନ୍ତି ତ ବ୍ରେଷ୍ଟ ମିଲ୍କ ଆଣିକିରି ଫ୍ରିଜ୍ରେ ଷ୍ଟୋର୍ କରନ୍ତି। ଆଉ ଫର୍ମୁଲା ଫିଡ୍ ବାଲାଙ୍କର ବି ମା ବାପା ମାନେ ଘରେ ପଠାନ୍ତି, କିନ୍ତୁ ବାକି ଖାଇବା ଗୁଡ଼ାକ ଏଇଠି ସବୁ ପ୍ରୋଭାଇଡ଼ କରନ୍ତି, ସେଥିପାଇଁ ସେମାନେ ପଇସା ବି ନିଅନ୍ତି। ତାପରେ ସବୁ କିଛି ସରିଲା ପରେ ଆପଣ ଆଗକୁ ଷ୍ଟ୍ରୋଲର ବି ଦେଖିବେ। ତ ଷ୍ଟ୍ରୋଲରରେ ଛୁଆମାନଙ୍କୁ ୱାକ୍ କରିବାକୁ ବି ନେଇକିରି ଯାଆନ୍ତି, ତାକି ସେମାନଙ୍କୁ ଟିକେ ଫ୍ରେଶ୍ ଏୟାର ମିଳିବ। ତ ଆଜି ପାଇଁ ଆମେ ଭିଡ଼ିଓଟା ଏଇଠି ରଖିଲୁ।